हमारी तरफ से ये भेंट, ये रखिए। ठीक है, ठीक।
Thank you, बहुत बढ़िया लगा सर।
ठीक है, जाइए।
ୟାର ପୁରା ଦୁଃଖର କଥା ୟାର, ଯେନ୍ଟା କି କାଁ କହେମି ତମକୁ ମାନକୁ। ରାସ୍ତାରେ ଆସୁଥିଲି, ଦେଖୁଥିବ ଗୋଡ଼ ଯେନ୍ଟା କି ପୁରା ବଙ୍କା ହେଇ ଅଛି ପୁରା, ଦେଖୁଥିବ ଭାଇ, बहुत ही गजब तरीका से पूरा एक्सीडेंट ହେଇଛି इधर। तो मिलके बहुत ही अच्छा लगा।
बहुत अच्छा लगा भाई, बहुत ही अच्छा लगा। और कब?
ଯେନ୍ଟା କି 80 ପୁଟ ଅଛି ଆମର ମନ୍ଦିରର ଉଚ୍ଚତା ଆଣ୍ଡ ଭିତରେ ଆମର ବୁଦ୍ଧ ଭଗବାନ ଅଛନ୍। ଲୋକେସନ୍ କିଛି ଏନ୍ତା ଅଛି, ଦେଖୁଥିବ ଯେନ୍ଟା କି ପହଲାରୁ ଦେଖିଲ। ଆର୍ ଭିତରେ ଏଣ୍ଟ୍ରି ଥିଲା, ଦେଖୁଥିବ ଯେନ୍ଟା କି ଏଇଟା। ଆର୍ ଏଇଟା
करोड़ कोई देखा है अभी तक हो? लाख तो नहीं देखबे नहीं कैला।
Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେଁ। ତ ତମେ ମାନେ ଜାନିଛ କି ଯେନ୍ଟା କି ମୁଇଁ ବାଗୋଦରରେ ଥିଲି, ଯେନ୍ଟା କି ଝାରଖଣ୍ଡ, ଇହାଦେ ବି ଝାରଖଣ୍ଡରେ ଅଛେଁ। ଆର୍ ଏନୁ ହାଫ୍ କିଲୋମିଟର ଅଛେ ଯେନ୍ଟା କି ଆମର ବିହାର ଆସବା। ତ ଏଇଟା ଗୋଟେ ଦାନୁଆ ବୋଲିକି ଗୋଟେ ଟାଉନ୍ ଅଛି, ତ ସେନ ମୁଇଁ ଅଛେଁ। ଆକ୍ଚୁଆଲି ପାଖେ ଘର ଗୁରା ବି ନାଇଁ ଥାଇ, ଯେନ୍ଟା କି ବହୁତ ଦୂରରୁ ଆସିଥିଲି ମୁଇଁ, ଓନ୍ଲି ପାହାଡ଼ି ଏରିଆ ଏଇଟା ଦେଖୁଥିବ, ଯେନ୍ଟା କି ଏଛେନ୍ ବି ପାହାଡ଼ି ଏରିଆରେ ପୁରା ଅଛେଁ, ଦେଖୁଥିବ ଏଇଟା ପୁରା। ମୁଇଁ ଯେନ୍ ହୋଟେଲରେ ଅଛେଁ, ତ ଆକ୍ଚୁଆଲି ତାର ନାଁ ହଉଛେ ଝାରଖଣ୍ଡ ହୋଟେଲ। ଆର୍ ଅଧା କିଲୋମିଟର ଗଲେ ଆମର ବିହାରରେ ଏଣ୍ଟ୍ରି ହେବା, ଯେନ୍ଟା କି ତମକୁ ମାନଙ୍କୁ ବର୍ଡର ଦେଖାମି। ଆର୍ ଭାଇ ହୋଟେଲଟା ଦେଖିଥିବ, ଯେନ୍ଟା କି ଆମର ଝାରଖଣ୍ଡ ହୋଟେଲ ଦେଖିପାରୁଥିବ। ଆର୍ ଇନ ମୁଇଁ ଶୋଇଥିଲି, ଯେନ୍ଟା କି ତମକୁ ମାନଙ୍କୁ ମୁଇଁ ଦେଖଉଛେଁ, ବହୁତ ହି ବଢ଼ିଆ। ଭାଇ ବି ପାଖରେ ଶୋଇଥିଲେ, ଯେନ୍ଟା କି ଯାହାର ହୋଟେଲ ଏଇଟା, ସେମାନେ ବି ପାଖେ ଶୋଇଥିଲେ, ମୁଇଁ ବି ପାଖେ ଶୋଇଥିଲି। ଦେଖିପାରୁଥିବ, ଇନ ଭାଇ ଶୋଇଥିଲେ ଆର୍ ଇନ ମୁଇଁ ଶୋଇଥିଲି, ଦେଖୁଥିବ। ଆଣ୍ଡ ଇହାଦେ ଟାଇମ୍ ବି ହେଇଗଲାନ ଯେନ୍ଟା କି 9:30। ସକାଲୁ କିଛି ନାଇଁ ଖାଇତେ, ତ ଇହାଦେ ଖାଇମା, ତ ଖାଇବାଟା ଅଲରେଡ଼ି ହେଇଗଲାନ ବୋଧେ। ଆଣ୍ଡ ପଚରଉଁ ଆଣ୍ଡ ଖାଇମା। ହୋଟେଲଟା ଦେଖିପାରୁଥିବ ଏଇଟା, ଆର୍ ଏଇଟା କୋଇଲାରେ ପୁରା ରନ୍ଧା ହଉଛି, ଯେନ୍ଟା କି ଦେଖୁଥିବ ପୁରା କୋଇଲା ହେ। କିଛି ଏନ୍ତା ଅଛି। भाई, खाना हो गया? हाँ, रेडी हो गया? ठीक है, तो अभी खाएंगे। ତ ଚଲୋ ଇହାଦେ ଖାଇମା, ଇନୁ ଖାଇକରି ବାହାରମୁ, ଯେନ୍ଟା କି ମତେ ଯିବାର ଅଛେ ଗୟା। ତ ଇନୁ ମ୍ୟାକ୍ସିମମ୍ ହେଇଯିବା, कितना किलोमीटर गया, कितना किलोमीटर होगा?
70 किलोमीटर।
70 किलोमीटर। ठीक है, ତ 70 କିଲୋମିଟର ଅଛେ। ତ ଚଲୋ ଇନୁ ଖାଇମା ଆଣ୍ଡ ବାହାରମା। ତ ଟାଇମ୍ ହେଇଗଲାନ 9:30, ତ ଇହାଦେ ଖାଇମା ଆଣ୍ଡ ଖାଇକରି ବାହାରମା ଭାଇ, ଯେନ୍ଟା କି ଆମର ସାଇକେଲ ଯାତ୍ରା ଅଛେ, ତ ସାଇକେଲ ଯାତ୍ରା ପୂରଣ କର୍ମା ଆଣ୍ଡ ଆମେ ଯିମା ପ୍ରୟାଗରାଜ, ତ ରାସ୍ତାରେ ଯିମା। ତ ଚଲୋ, ସାଇକେଲ ଅଛେ ପୁରା ଭିତରେ, ଯେନ୍ଟା କି ଦେଖୁଥିବ, ଇନ ଅଛେ ସାଇକେଲ। ଏଣ୍ଡ ଚଲୋ ଖାଇମା କିଛି। ଗାଇସ୍, ଫାଇନାଲି ଖାନା ପଲେଇ ଆସଲା, ଯେନ୍ଟା କି ଦେଖିପାରୁଥିବ ଭାତ ଆଣ୍ଡ ଡାଲି, ଭଜା ଆଣ୍ଡ ତରକାରୀ ଅଛେ। ତ ଚଲୋ ଖାଇମା ଇହାଦେ। ଆକ୍ଚୁଆଲି ୟାର ଦୁଇ ଦୁଇଟା ଥାଲିରେ ଦେଇଛନ୍ ୟାର, ଦେଖୁଥିବ ଯେନ୍ଟା କି। ତ ଚଲୋ ଖାଇମା। ତ ଦେଖୁଥିବ ଅଲରେଡ଼ି ଖାଇମା ଇହାଦେ। ଓହୋ, ପୁରା ଗରମ ଗରମ ଆଉ ମଜା ଲାଗ୍ବା। ଭାତ, ଦାଲ, ତରକାରୀ। ତ ଚଲୋ। ମସ୍ତ ଅଛି। ପୁରା ସକାଲୁ ସକାଲୁ ମିଲ୍ ପଡ଼ିଗଲାନ। କେନ୍ତା ବୋଲେ ନାସ୍ତା କରବ, ସେଇ 20-30 ଟଙ୍କା। ତ ସେଥିର୍ ବଦଲା ଖାନା କାଇଁ ଥିଲେ ନାଇଁ ଖାଇଦେବ, 60 ଟଙ୍କା। ତ ଚଲୋ ଖାଇକରି ବାହାରମା ଡାଇରେକ୍ଟ। ଏଣ୍ଡ ଆଗକେ ତମକୁ ମାନଙ୍କୁ ମୁଇଁ ଦେଖାମି, ତ ଚଲୋ ବନି ରହ ଭିଡ଼ିଓରେ। ପୁରା ରେଡ଼ି, ଦେଖିପାରୁଥିବ ଯେନ୍ଟା କି ମୋର୍ ସାଇକେଲ ରେଡ଼ି। ଆର୍ ଭାଇଙ୍କର ହୋଟେଲ ଥିଲା ଯେନ୍ଟା କି ତାକର୍ନୁ ଖାଇଲି, ବହୁତ ହି ଭଲ୍। ତ ଦେଖିପାରୁଥିବ ଏଟା ସେ ଭାଇ। ଏଣ୍ଡ ଚଲୋ ଯିମା ଇହାଦେ। ଚଲୋ ବାହାରୁଛେ ଇନୁ, ଯେନ୍ଟା କି ଖାନା ବହୁତ ଭଲ୍ ଥିଲା, ରହିଲି ବି ବହୁତ ଭଲ୍ ଭାବେ। ଆର୍ ଇନୁ ଅଛେ ଭାଇ ଆମର ଯେନ୍ଟା କି ବିହାର ହାଫ୍ କିଲୋମିଟର। ତ ଚଲୋ ଯିମା ଏଣ୍ଡ ତମକୁ ମାନଙ୍କୁ ମୁଇଁ ଦେଖଉଛେଁ ଏଣ୍ଡ ଅପଡେଟ୍ ଦେଇତେ ରହେମି। ଏଣ୍ଡ ଚ୍ୟାନେଲରେ ନୂଆ ଆସୁଛ ତ ଭାଇ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଟେ ଜରୁର କର, ଯେନ୍ତା କି ମୋର୍ ହର ଭିଡ଼ିଓ ହର ଅପଡେଟ୍ ପୁରା ଯେନ୍ତା କି ତମେ ମାନେ ଜାନି ପାରବ। ଇନଷ୍ଟାଗ୍ରାମ ନାଇଁ ଜାନି ବେଲେ ତ ଅମରି ବୟ 22 ମାରିଦବ, ପଲେଇ ଆସବା। ଆର୍ ଚଲୋ ଇନଷ୍ଟାଗ୍ରାମରେ ବି ଫଲୋ କର। ଅଛେଁ ଭାଇ, ଆର୍ ଦେଖ ପୁରା ଯେନ୍ଟା କି ଗଛ ପତ୍ର ଏଣ୍ଡ ଦେଖୁଥିବ ରାସ୍ତା ପୁରା କ୍ଲିନ୍ ଅଛେ, ଯେନ୍ଟା କି ବହୁତ ହି ସୁନ୍ଦର, ତ ବହୁତ ହି ଭଲ୍ ଲାଗୁଛେ। ଫ୍ରେଶ ହେଇକରି ପୁରା ବାହାରୁଛେ। ସକାଲୁ ଉଠଲି ଏଣ୍ଡ ଏତ୍କି ଥଣ୍ଡା ଲାଗଲା ଭାଇ, ଏତ୍କି ଥଣ୍ଡା କାଁ କହେମି, ବହୁତ ପୁରା ଥଣ୍ଡା ଇନ। କେନ୍ତା ବୋଲେ ଆମର ପାହାଡ଼ ପର୍ବତ ପୁରା ପାଖେ ପାଖେ ଅଛେ ନା, ସେଥିର୍ଲାଗି। ଆର୍ ଜଙ୍ଗଲ ଜାଗା ଭାଇ, ବହୁତ ହି ଥଣ୍ଡା ଲାଗୁଛେ। ପେଟ୍ରୋଲ ପମ୍ପ ଥିଲା ଯେନ୍ଟା କି ଦେଖୁଥିବ ପଛ ଆଡ଼େ, ଆର୍ ଆଗର ଲୋକେସନ୍ କିଛି ଏନ୍ତା ଅଛେ। ଏଣ୍ଡ ଚଲୋ, ଜାଗାରେ ଥିଲି ସେଟା ଡାନୁଆ ବୋଲିକରି ଜାଗା ଗୁଟେ ଥିଲା ଆମର ଝାରଖଣ୍ଡରେ। ତ ଇହାଦେ ମୁଇଁ ବିହାରରେ ଏଣ୍ଟ୍ରି ହେମି, ତ ଆଉ କିଛି ବାଟ ଅଛେ ଯେନ୍ଟା କି ବିହାର। ତ ଚଲୋ, ୱେଷ୍ଟ ବେଙ୍ଗଲ ଏଣ୍ଡ ଝାରଖଣ୍ଡରେ ତ ବହୁତ ଭଲ୍ ଏକ୍ସପିରିଏନ୍ସ ରହେଲା, ଏଣ୍ଡ ଆମର ବିହାରରେ କେନ୍ତା ଏକ୍ସପିରିଏନ୍ସ ରହେବା ଯେ ଦେଖମା। ତ ବିହାର କେନ୍ତା କାଣା ଟିକେ ଦେଖମା, ଏଣ୍ଡ ଜାଗା କେନ୍ତା, ଲୋକ କେନ୍ତା ଟିକେ ଜାନବାର୍ ଲାଗି ଚେଷ୍ଟା କର୍ମା। ଏଇଟା ମୁଇଁ ଝାରଖଣ୍ଡ ବର୍ଡରରେ ଯେନ୍ଟା କି ଇହାଦେ ଅଛେ, ଆମର କହିଥିଲି ହାଫ୍ କିଲୋମିଟର ଆଗେ ଅଛେ ବୋଲିକରି। ତ ସାଇକେଲ ସିଆଡ଼େ ଆର୍ ସାର୍ ଅଛନ୍, ଏଇଟା ଦେଖୁଥିବ ଯେନ୍ଟା କି। ଆର୍ ଇନ ଅଛନ୍ ଆମର ସାର୍, ଯେନ୍ଟା କି କିଛି ହେଲ୍ପ କରବାର୍ ଲାଗି ଚାହୁଁଛନ୍। ତ सर जी, कुछ
हाँ, ठीक है। कहाँ जा रहे हैं आप?
हम जा रहे हैं प्रयागराज।
अच्छा, ठीक है, तीर्थ स्थल से कीजिए। हमारे तरफ से ये भेंट, ये रखिए। ठीक है, ठीक है। हाँ, कभी भी आइए, चाय पी लीजिए, नाश्ता वास्ता कर लीजिए।
ओके।
हाँ?
हाँ, अभी खाना खा लिए सर।
अच्छा।
और
चलिए, नहीं, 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 चलिए, ठीक है, बहुत बहुत धन्यवाद।
हाँ।
देखिए, हम लोग यहाँ पर ड्यूटी में तैनात हैं। मेरे भाई आ रहे हैं उड़ीसा से, आसाम, बंगाल होते हुए। इसलिए इसको कुछ सपोर्ट कर दीजिए, थोड़ा बहुत अपना व्यूअर्स को बढ़ा दीजिएगा।
हाँ।
चलिए, thank you.
Thank you so much. Thank you. बहुत बढ़िया लगा सर।
ठीक है, जाइए।
Okay, thank you.
आराम से।
ଭାଇ, ଆମର ସେଟା ଥିଲା ଚେକ୍ ପୋଷ୍ଟଟା ଯେନ୍ଟା କି ଝାଡ଼ଖଣ୍ଡର। ଆର୍ ଇ ବ୍ରିଜଟା ଯେନ୍ ଯାଉଛେଁ ଦେଖୁଥିବ, ଇ ବ୍ରିଜଟା ପାର ହେଲେ ମାନେ ଲୋକମାନଙ୍କର କହିବାର ହିସାବେ ଇ ବ୍ରିଜଟା ପାର ହେଲେ ପଶିଗଲା ଆମେ ବିହାରରେ। ତ ଚଲୋ, ତ ଦେଖିପାରୁଥିବ ଭାଇ, ଏଇଟା ବିହାର ଏଣ୍ଟ୍ରି ହେଇଗଲା। ତ ଚଲୋ, ଫାଇନାଲି, ଫାଇନାଲି ଗାଇସ୍, ବିହାର ଏଣ୍ଟ୍ରି ହେଇଗଲା। ତ ଚାଲ ଆଗକେ ଯିମା। ଆକ୍ଚୁଆଲି ଭାଇ, ମୁଇଁ ଅଧା କିଲୋମିଟର ଆଗକେ ପଲେଇ ଆସିଲିନ, ଯେନ୍ଟା କି ଗୁଟେ ବ୍ରିଜ୍ ଥିଲା, ସେନ ଦୁଇ ଭାଗ କରାହେଇଛେ ବ୍ରିଜ୍। ଆର ପାଲେ ଅଛେ ଆମର ଝାଡ଼ଖଣ୍ଡ, ଆର୍ ଇ ପାଲେ ଅଛେ ବିହାର। ତ ସେନ୍ତା କିଛି ଥିଲା। ତ ଇହାଦେ ମୁଇଁ ପଲେଇ ଆଇଛେଁ, ଯେନ୍ଟା କି ମୁହାନେ ବୋଲିକିରି ଗୁଟେ ନଦୀ ଅଛେ। ତ ସେ ବ୍ରିଜଟା ଏଟା ଦେଖୁଥିବ, ଯେନ୍ଟା ବହୁତ ବଡ଼ ବ୍ରିଜ୍, ଆର୍ ନଦୀଟା ଅଛି ଏପଟେ, ଯେନ୍ଟା କି ଦେଖ ଏଇଟା। ଏଣ୍ଡ ଚାଲ, ଇହାଦେ ଯିମା ଆମେ ବିହାର, ଆର୍ ବିହାର ଲୋକମାନଙ୍କୁ ଦେଖମା, କଲଚର କେନ୍ତା ଆର୍ କେନ୍ତା ଭାଷା, ସେଟା ଟିକେ କିଛି ଦେଖମା। ମୁଇଁ କେବେ ଭାବି ନାଇଁ ଥାଇ କି ମୁଇଁ ଗୁଟେ ସାଇକେଲରେ ବିହାର ଆସ୍ମି ବୋଲିକିରି ଭାଇ। ତ ଏନ୍ତା ହିଁ ଆପଣମାନଙ୍କର ପ୍ୟାର ସପୋର୍ଟ ରହୁ, ତମର ଲାଗି ବୋଲିକିରି ମୁଇଁ ବହୁତ ଆଗକେ ଯିମି। ଏଇ ଆସୁ ଆସୁ ଦେଖବାର୍ କେ ମିଲଲା, ଯେନ୍ଟା କି ଦେଖ, ଟାୟାର ପୁରା ଫାଟି ଯାଇଛେ ପୁରା, ଚକା ଦେଖୁଥିବ ଯେନ୍ଟା କି ବହୁତ ହି ଖତରନାକ, ବହୁତ ହି ଡେଞ୍ଜର ୟାର, ଚକା ଫାଟି ଯିବାରଟା। ବିଶ୍ୱାସ କର, ମ୍ୟାକ୍ସିମମ୍ ମୁଇଁ ଯେନ ଥିଲି ସେନୁ 10 କିଲୋମିଟର ପଲେଇ ଆସିଲିନ। ଆକ୍ଚୁଆଲି ଗାଁ ଦେଖବାର୍ କେ ହିଁ ନାଇଁ ମିଲବାର୍ ୟାର। ଖାଲି ଦେଖ, ଖାଲି ଗଛ ପତ୍ର, ମାନେ ଜଙ୍ଗଲ ହି ଜଙ୍ଗଲ ଦେଖୁଥିବ। କେନ୍ତା ଜଙ୍ଗଲ ଭିତରେ ଗାଁ ଥିବା ବୋଲି ବି ନାଇଁ ଜାନି, ବଟ୍ ଦେଖବାର୍ କେ ନାଇଁ ମିଲବାର୍ ରୋଡ ସାଇଡ୍ରେ ଆମର ଜଙ୍ଗଲ। ପୁରା ଦୁଃଖର କଥା ୟାର, ଯେନ୍ଟା କି କାଁ କହେମି ତମକୁ ମାନକୁ। ରାସ୍ତାରେ ଆସୁଥିଲି, ଇନ ବିଲୁଆ ଗୁଟେ ପୁରା ମରି ଯାଇଛି। ଦେଖୁଥିବ ଭାଇ, ଯେନ୍ଟା କି ପୁରା ଆକ୍ସିଡେଣ୍ଟ ହେଇଯାଇଛି ରାତିରେ, ଦେଖୁଥିବ ପୁରା ବିଚରା ପୁରା ମରିଗଲା ୟାର, ଦେଖୁଥିବ। ଦୁଃଖ ଲାଗୁଛି ୟାର ଦେଖିକରି, କାଁ କର୍ମା ହେଲେ। ପୁରା ଆକ୍ସିଡେଣ୍ଟ ହେଇଯାଇଛି, ରାସ୍ତା ସାଇଡ୍ରେ ପଡ଼ିଛେ, ଯେନ୍ଟା କି ମୁଇଁ NHରେ ଅଛେ, ଆର୍ ଏଇଟା ପୁରା ସାଇଡ୍ରେ ପଡ଼ିଛେ, ଦେଖୁଥିବ ଭାଇ। ତାର ପୁରା ବହୁତ ହି ପ୍ରୋବ୍ଲେମ୍ ଦେଖୁଥିବ, ଯେନ୍ଟା କି ଦେଖୁଥିବ ଗୋଡ଼ ଯେନ୍ଟା କି ପୁରା ବଙ୍କା ହେଇ ଅଛି ପୁରା, ଦେଖୁଥିବ ଭାଇ। ବହୁତ ହି ଗଜବ ତରିକା ସେ ପୁରା ଆକ୍ସିଡେଣ୍ଟ ହେଇଯାଇଛି ତାର ବିଚରା। ଦେଖୁଥିବ ୟାର, ଯେନ୍ଟା କି ରାତି ଆକ୍ସିଡେଣ୍ଟ ହେଇଛେ, ମାନେ ବେଶୀ କିଛି ବି ପ୍ରୋବ୍ଲେମ୍ ନୁହେଁ ହୁଏ, ମାନେ ସ୍ମେଲ୍ ବଗେରା କିଛି ନୁହେଁ ହୁଏ, ଯେନ୍ଟା କି ରାତି ଆକ୍ସିଡେଣ୍ଟ ହେଇଛେ ପୁରା କନଫର୍ମ ଦେଇକରି କହେମି। ବଟ୍ ଦେଖୁଥିବ ପୁରା ଡେଣଗା ହେଇକରି ପଡ଼ିଛେ, ଯେନ୍ଟା କି କାଁ କରବ, ରାତି ବିଚରା କାଁ କରବ ହେଲେ, ମାନେ ରାତି ଚଢ଼ସନ୍ ନା, ସେଥିର୍ଲାଗି ରାତି ଆକ୍ସିଡେଣ୍ଟ ହେଇଛେ। ଆର୍ ଦେଖି ପାରୁଥିବ ବିଚରାର କଥା। ତ ସାଇଡ୍ରେ ଅଛେ, ଯେନ୍ଟା କି ମୁଇଁ ଭିତର ଆଡ଼କେ ଟିକେ ଫିକିଦେମି ଭାଇ। ତ ଦେଖୁଥିବ ବିଚରାର ଦୁଃଖ, କାଁ କର୍ମା ୟାର, ବାଟେ ରହିଲେ ବି ପ୍ରୋବ୍ଲେମ୍ ନାଇଁ, ହେଥିର୍ଲାଗି ଦୂରକେ ଟିକେ ଫିକିଦେମା। ତ ଚલો ଏନ୍ତା ଫିକିଦେମା ଭିତରକେ। ବିଚରା ଦେଖି ପାରୁଥିବ ୟାର, ଦେଖି ପାରୁଥିବ ୟାର, ଯେନ୍ଟା କି ମୁଇଁ ଟିକେ ଭିତର ଆଡ଼େ ଫିକିଦେଲି। ରାସ୍ତାରେ ରହିଲେ ୟାର ଟିକେ ସ୍ମେଲ୍ ବି ହେବା, ସେଥିର୍ଲାଗି ଭିତର ଆଡ଼କେ ଫିକିଦେଲି। ଆଣ୍ଡ ଭାଇ, କାଇଁ କର୍ମା, ଭଗବାନକୁ ଏତ୍କି ଦୁଆ କର୍ମା ଯେନ୍ଟା କି ତାର ଆତ୍ମାକେ ଶାନ୍ତି ମିଲୁ। ତ ଚାଲ ଆମେ ଆଗକେ ଯିମା। ତ ଚାଲ, ଆକ୍ଚୁଆଲି ଆମକୁ ଗୟା ଯିବାର ଅଛେ, ତ ଆଗକେ ଯାଉଁ। ଆକ୍ଚୁଆଲି ଭାଇ ମାନେ ମିଲଲେ ଏଟା ଯେନ୍ଟା କି ବିହାରର। आप इधर का हो? हाँ, तो बढ़िया। अभी कहाँ जा रहे हो?
घर जा रहे हैं।
घर जा रहे हैं। हाँ, ओके, ठीक। तो मिलके बहुत ही अच्छा लगा।
बहुत अच्छा लगा भाई, बहुत ही अच्छा लगा।
और कब पहुँचेगा प्रयागराज?
मेरे को मैक्सिमम और 5 दिन लग जाएगा, क्योंकि इधर से 400 किलोमीटर है ना, तो 5 दिन लग जाएगा मेरे को। हाँ, और सब बढ़िया?
हाँ, सब बढ़िया।
बहुत ही अच्छा लगा मिलके।
बहुत ही अच्छा। प्रयागराज घूम के देखना, बताना कभी कि क्या होगा उधर।
Okay, okay. कुंभ तो मेला हो रहा है, बहुत ही अमरी बॉय।
चैनल का क्या नाम है भाई? अमरी बॉय।
हाँ यार, ठीक है फिर। ମୁଇଁ ଯେନ୍ଟା କି ମ୍ୟାକ୍ସିମମ୍ 30 କିଲୋମିଟର ପଲେଇ ଆସିଲି। ଏଣ୍ଡ ଏଇଟା ଗୋଟେ ଟାଉନ୍ ମିଲଲା, ଯେନ୍ଟା କି ଗୟା ଜିଲ୍ଲାରେ ଯାଏସି ଆମର ବାରଛଟି ଟାଉନ୍ ବୋଲିକରି। ତ ଏନ ଭାଇ ଗୋଟେ ହୋଟେଲ ଅଛି, ଦେଖୁଥିବ, ଯେନ୍ଟା କି ବାରଛଟି ବୋଲିକରି ଗୋଟେ ଟାଉନ୍, ଯେନ୍ଟା କି ହୋଟେଲ ଥିଲା ପଛଆଡ଼େ, ଆର୍ ଗାଁ ଅଛେ ସାଇଡ୍ରେ। ତ ବହୁତ 30 କିଲୋମିଟର ବାଦ ୟାର ଯେନ୍ଟା କି ଗୋଟେ ଗାଁ ଦେଖବାର୍ କେ ମିଲଲା ମତେ। ତ ଦେଖି ପାରୁଥିବ ଏଇଟା ଗାଁଟା, ଆର୍ ହୋଟେଲଟେ ଅଛେ ଆର୍ ବାହାରେ ଏଟା ଗାଁରେ ଦେଖୁ। ଗୟା ଜିଲ୍ଲାକେ ଏଣ୍ଟ୍ରି ହେଇଗଲାନ। ଏଣ୍ଡ ସେମ୍ ଟୁ ସେମ୍ ଆମର ଓଡ଼ିଶା ଯେନ୍ଟାକି ଝାଡ଼ଖଣ୍ଡରେ ବି ଥିଲା, ସେମ୍ ଟୁ ସେମ୍ ଆମର ବିହାରରେ ବି ସେମିତି। ଦେଖ, ଗାଁ ଘର କିଛି ଏନ୍ତା ଅଛି ବିହାରର ଏଇଟା। କ୍ଲିୟର। ମୁଇଁ ବିହାରରେ ଭାବୁଥିଲି ଯେନ୍ଟାକି ପାଣି ଏତେ ବି ନାଇଁ ମିଲୁଥିବା ଆଣ୍ଡ ସବୁଆଡ଼େ ଶୁଖା ଶୁଖା ଥିବା ବୋଲି ଭାବୁଥିଲି, ବଟ୍ ଦେଖ ଭାଇ, ସବୁଆଡ଼େ ପୁରା ହରା ଭରା ଅଛି। ଦେଖୁଥିବ ଯେନ୍ଟାକି ବହୁତ ହି ସୁନ୍ଦର ଅଛି, ପୁରା ହରା ଭରା। ଆକ୍ଚୁଆଲି ଏଇଟା ଗୟା ଡିଷ୍ଟ୍ରିକ୍ଟରେ ଯାଇଛି, ଯେନ୍ଟାକି ଆମର ସୋପ ବଜାର ବୋଲି ଗୋଟେ ଅଛି ବିହାରର। ତ ଏଥିର କିଛି ଦୃଶ୍ୟ ଏନ୍ତା ଦେଖିପାରୁଥିବ। ଏ ଗୋଟେ ମେନ୍ ଟାଉନ୍ ଅଛେ, ଛକଟା ଯେନ୍ଟାକି ତ ଦେଖୁଥିବ ଟ୍ରାଫିକ୍। ତ ଚલો ଆଗକେ। ଦେଖ ଭାଇ, ଏଇଟା ମେନ୍ ବଜାରଟା ଯେନ୍ଟାକି। ଚଲୋ, ଫାଇନାଲି ମୁଇଁ ବିହାରର ମଝାମଝି ଏଣ୍ଟ୍ରି ହେଇଗଲି, ଯେନ୍ଟାକି ଡବି ବୋଲିକିରି ଗୋଟେ ଟାଉନ୍ ଅଛି। ତ ଟାଉନ୍ର କିଛି ଦୃଶ୍ୟ ଏନ୍ତା ଅଛି ଡବି। ଆର୍ ଇନୁ ରାଇଟ୍ ସାଇଡ୍ ଅଛି ଆମର ଗୋଟେ ବ୍ରିଜଟା ଯେନ୍ଟାକି ଦେଖୁଥିବ। ଏଇ ରାଇଟ୍ ସାଇଡ୍ ଗଲେ ଆମର ବୁଦ୍ଧ ମନ୍ଦିର ଗୋଟେ ଅଛି, ଯେନ୍ଟାକି 80 ଫିଟ୍ର। ତ ଚାଲ ସେନ୍କେ ଯିମା ଏଣ୍ଡ ତମକୁ ମାନଙ୍କୁ ମୁଇଁ ଦେଖାଉଛେ। ମୁଇଁ ଅଛେ ବିହାରର ଦବି ଗୋଟେ ଟାଉନ୍ ଯେନ୍ଟାକି। ଆର୍ ଇନ ଲୋକେସନ୍ ଭାଇ ଯେନ୍ଟାକି ଦେଖିପାରୁଥିବ କିଛି ଏନ୍ତା ଅଛି। ଆର୍ ସାମନେ ଗୋଟେ ବୋର୍ଡ ଅଛି, ସାମନେ ଅଛେ ଯେନ୍ଟାକି ଦେଖୁଥିବ ବାରାଣସୀ ଆର୍ 226 କିଲୋମିଟର ଇନୁ ରହିଲା। ଡବି ଟାଉନ୍ ଥିଲା, ତ ତଲକେ ଉତରିଛେ। ଆର୍ ଏଇ ରାସ୍ତାରେ ଅଛି ଆମର ଯେନ୍ଟାକି ବୁଦ୍ଧ ଗୟା, ତ ସେନକେ ଯିମା। ତ ଚାଲ। କ୍ଲିୟର ଯେନ୍ଟାକି 2 ଦିନ ହେଇଗଲା ମୋର ରିଚାର୍ଜ ସରିଯାଇଥିଲା, ତ ଇହାଦେ ରିଚାର୍ଜ କଲି। ତ ଭାଇମାନଙ୍କର ନ ଦେଖିଥିବ। ହାଏ। ହଁ, ଠିକ୍। ତ ଚલો, ଇହାଦେ ରିଚାର୍ଜ ହେଇଗଲା, ମାନେ କିଛି ଟେନସନ୍ ନାଇଁ, ଇହାଦେ କଲ୍ ବି କରିପାରମା ଯାହାକେ ହେଲେ କିଛି ପ୍ରୋବ୍ଲେମ୍ ହେଲେ। ତ ଚલો। ନାଇଁ ତ ବହୁତ ପ୍ରୋବ୍ଲେମ୍ ଥିଲା, ବଟ୍ ଭାଇମାନଙ୍କରନୁ ଯେନ୍ଟାକି ମୁଇଁ ନେଟ୍ ମାଗିକରି ଅପଲୋଡ଼ କରୁଥିଲି ଭିଡ଼ିଓ, ବହୁତ ହେଲ୍ପ ମିଲୁଥିଲା ବି। ତ ଚલો, ବାଲି ଇହାଦେ ଯେନ୍ଟାକି ଆମର ବୁଦ୍ଧ ମନ୍ଦିର ଅଛେ, ତ ସେଇ ରାସ୍ତାରେ ଯାଉଛେଁ ଭାଇ। ତ ଚલો, ଯେନ୍ଟାକି ଡବି ଆଣ୍ଡ ସାଇଡ଼୍ରେ ଅଛି ଆମର welcome to Dobhi Gaya Patna National Highway। ତ ଦେଖିପାରୁଥିବ ଏଇଟା। ଫାଇନାଲି ଏଣ୍ଟ୍ରି ହଉଛେ। ଆର୍ ଇନ ଭାଇ ଏନ୍ଏଚ୍ରେ କ୍ରିକେଟ ଖେଲୁଛନ୍ ପିଲାମାନେ, ଯେନ୍ଟାକି ଦେଖିପାରୁଥିବ ଭାଇମାନେ କ୍ରିକେଟ ଖେଲୁଛନ୍। ଦେଖ, ପାଟନା ଅଛି 127, ରାଜଗୀର 97। ଆଣ୍ଡ ମୁଇଁ ଆଉଛେ ଆମର ଗୋବିନ୍ଦପୁର ନାହାର ବୋଲି ଗୋଟେ ଟାଉନ୍ ଅଛି, ଏଇଟା ଦେଖିପାରୁଥିବ କିଛି ଏନ୍ତା ଅଛି। ଇହାଦେ ମୁଇଁ ପହଞ୍ଚି ଯାଇଛେ ଯେନ୍ଟାକି ନୱାଡି, ଦେଖୁଥିବ ନୱାଡି ବୋଲିକିରି ଗୋଟେ ଟାଉନ୍। ଆଣ୍ଡ ଇନ ଦେଖ ଯେନ୍ଟାକି ଆମର ଲୋକେସନଟା ଏନ୍ତା କିଛି ଅଛି। ଚାଲିଛେ ଭାଇ, ଯେନ୍ଟାକି ଆମକୁ ଗୟା ବୁଦ୍ଧ ଯିବାର ଅଛି। ପାର ହଉଛେ କୁରୁମଡି, ଯେନ୍ଟାକି ଦେଖୁଥିବ। ପାର ହଉଛେ ଆକବରପୁର, ଯେନ୍ଟାକି ଦେଖୁଥିବ ଆକବରପୁର। ତ ଚલો, ଆମକୁ ଯିବାର ଅଛି ଯେନ୍ଟାକି ଗୟା ବୁଦ୍ଧ। ତ ଚલો, ତାରେ ଯାଉଛେ। ଟ୍ରାନ୍ସଫର୍ମର୍ସ ଦେଖ ୟାର, ଦେଖ ବହୁତ ସାରା ଟ୍ରାନ୍ସଫର୍ମର୍ସ, ଯେନ୍ଟାକି ଏଇନୁ ସବୁଆଡ଼େ ଟ୍ରାନ୍ସଫର ହଉଛେ ଆମର କରେଣ୍ଟ, ଦେଖୁଥିବ ପୁରା। ଦେଖ ଯେନ୍ଟାକି ବାରା ପାର ହଉଛେ ଯେନ୍ଟାକି ପତାଲଗଡ଼ ଦେଖୁଥିବ। ଆମେ ଟୋଲ ପ୍ଲାଜା ଯେନ୍ଟାକି ବୁଦ୍ଧ ଗୟାରେ ଅଛେ, ତ ଭାଇମାନଙ୍କର ସାଙ୍ଗେ ମିଲଲି ଏବେ, ଦେଖିପାରୁଥିବ ଯେନ୍ଟାକି। ହାଇ ଭାଇ, हाय हाय। तो कैसे हो, सब बढ़िया?
बहुत अच्छा दोस्त। बिहार में आने के लिए तुम thank you.
तो बहुत ही बढ़िया लग रहा है मेरे को, बहुत ही अच्छा लग रहा है बिहार में आके।
कैसा लगा बिहार में आने में?
बहुत ही बढ़िया है।
बहुत अच्छे मंदिर है। हाँ। और मिलकर जाना, मतलब देख कर जाना, अच्छा है, मतलब मंदिर बना हुआ है। यहाँ टोल प्लाजा है, इससे क्रॉस करके अंदर चल सकते हैं।
हाँ, बुद्ध का मंदिर, जो कि मैं भी उधर ही जा रहा हूँ। बहुत ही बढ़िया है ना?
बढ़िया।
ओके, हमारा ये बिहार का तो फेमस है।
Yes, yes.
ठीक है, तो मिल के ही जाएंगे, भगवान का दर्शन करके जाएंगे। ओके। ପ୍ଲାଜା ଗୋଟେ ଟାଉନ୍ ଥିଲା, ଯେନ୍ଟାକି ଟୋଲଗେଟ୍ ନୂଆଟା ବନୁଛେ, ଦେଖୁଥିବ। ଆଣ୍ଡ ଏଇଟା କ୍ରସ୍ କରୁଛେ ଇହାଦେ। ତ ଚલો, ଇନ ବୁଦ୍ଧ ଗୟା ଯେନ୍ଟାକି 2 କିଲୋମିଟର ଅଛେ। ତ ଚલો, ମୁଇଁ ପଲେଇ ଆଇଲି ଗୟା, ଯେନ୍ଟାକି ଦେଖୁଥିବ ବୁଦ୍ଧ ଗୟାର। ତ ଚલો ଦର୍ଶନ କର୍ମା। ଏଇଟା ଅଛେ ଯେନ୍ଟାକି ଟୁରି ବୁଜୁର୍ଗ ବୋଲିକରି ଦେଖୁଥିବ। ଆର୍ ଇନ ଲୋକେସନ୍ କିଛି ଏନ୍ତା ଅଛେ। ବୁଦ୍ଧ ଗୟା ଆସପାସ ପଲେଇ ଆସିଲିନ। ଆର୍ ଏଇଟା ଗୋଟେ ଦେଖ ଭାଇ, ଯେନ୍ଟାକି ୱାଟ୍ ଥାଇ ବୁଦ୍ଧ ସାମନେ ଯାଉଛେ ୟାର। ଦେଖ, ଆମର ବୁଦ୍ଧ ମନ୍ଦିରର ବୋର୍ଡ ଲାଗିଛେ, ଯେନ୍ଟାକି ବୁଦ୍ଧ ମନ୍ଦିର ପୋଷ୍ଟର ଲାଗିଛେ ପୁରା, ବହୁତ ହି ସିଷ୍ଟମ ଅଛି ୟାର। ତ ଚલો ଆଗକେ ଯିମା। ଫାଇନାଲି ମୁଇଁ ପହଞ୍ଚି ଯାଇଛେ ଯେନ୍ଟାକି ବୁଦ୍ଧ ଗୟା ବୁଦ୍ଧଙ୍କର ମନ୍ଦିର, ଯେନ୍ଟାକି 80 ଫୁଟ ଅଛନ୍ ପୁରା ବୁଦ୍ଧ। ତ ଚલો ଭିତରକେ ଯିମା, ଦେଖମା, ତମକୁ ମାନଙ୍କୁ ମୁଇଁ ଦେଖଉଛେଁ। ଆଣ୍ଡ ମୋବାଇଲ ତ ଏଲାଉଡ୍ ନାଇଁ ନ ବୋଧେ, ଯେନ୍ଟାକି ଡାଉଟ୍ ଲାଗୁଛେ, ବଟ୍ ଦେଖମା ଯେତ୍କି ଦୂର ହେବା ସେତ୍କି ଦୂର ଦେଖମା। ଆର୍ ଏଇଟା ହଉଛି ଲୋକେସନଟା ଯେନ୍ଟାକି ବୁଦ୍ଧ ଗୟା। ତ ଚલો ଭିତରକେ ଯିମା ଆଣ୍ଡ ତମକୁ ମାନଙ୍କୁ ମୁଇଁ ଦେଖଉଛେଁ କେନ୍ତା କାଣା। ତ ମୋବାଇଲ ଏଲାଉଡ୍ ଅଛେ ୟା ନାଇଁ। ତ ଚલો, ଆର୍ ଭିତରେ କିଛି ଏନ୍ତା ଅଛେ, ଦେଖୁଥିବ ଏଇଟା। ଆକ୍ଚୁଆଲି ଭିତରକେ ଯିମା। ତ ସାଇକେଲ ଏଇଟା ପାର୍କିଂ, ଆର୍ ଏଇଟା ସାର୍ ମାନେ ଅଛନ୍, ଯେନ୍ଟାକି ଦେଖୁଥିବ, ହେଲ୍ପ କଲେ ଟିକେ। Okay, thank you. ତ ଚାଲ ଯିମା, ଦେଖମା। ତ ମ୍ୟାକ୍ସିମମ୍ ଅଧା ଘଣ୍ଟା ଲାଗିଯିବା, ଯେନ୍ଟାକି ଦେଖବାର୍ ଲାଗି ବୋଲିକରି ବହୁତ ଏରିଆରୁ ସେଟା କଭର କରିକିନା ଅଛି, ଯେନ୍ଟାକି 80 ଫୁଟ ବୋଇଲେ ଭାବି ଦିଅ ୟାର କେତେ ବଡ଼ ହେଇଥିବ ଆଜି। ତ ଚାଲ ଦେଖମା। ତ ଯେନ୍ଟାକି ଆମର ଗୁରୁଜୀ ମାନେ ସବୁ ଆସିଛନ୍ ଯେନ୍ଟାକି ଆମର ନେପାଳ, ସବୁଆଡ଼ୁ ଆସିଛନ୍ ଭାଇ। ଆର୍ ଏନ୍ତା କିଛି ଅଛେ ତ ଆସାମ ଆଡ଼ୁ ବି। ଆର୍ ଇନ ଯେନ୍ଟାକି ଆମର ମୋବାଇଲ ଦେବାର୍କେ ପଡ଼ବା। ତ ଚାଲ ମୋବାଇଲ ଦେମା, ମୋବାଇଲ ଏଲାଉଡ୍ ନାଇଁନ ଭିତରକେ। ଦେଖୁଥିବ ଯେନ୍ଟାକି welcome to Mahabodhi Mahavira temple. ତ ଦେଖୁଥିବ ଭାଇ, ଯେନ୍ଟାକି ଆମର ବୁଦ୍ଧ ମନ୍ଦିର ଅଛି ଆଗକେ। ଆଣ୍ଡ ମୋବାଇଲ ତ ଏଲାଉଡ୍ ନାଇଁନ ଭିତରକେ, ତ ଦେଖେଇ ନା ପାରେ, ଯେନ୍ଟାକି ମୋବାଇଲ ଏଲାଉଡ୍ ନାଇଁନ। ଏଇଟା ଦେଖ, ଯେନ୍ଟାକି ବାହାର ନଜାରା କିଛି ଏନ୍ତା ଅଛି। ଆର୍ ଆକ୍ଚୁଆଲି ମୁଇଁ ଲାଇନ୍ରେ ଅଛେ, ଯେନ୍ଟାକି ମୋବାଇଲ ଦେଇଦେମା ଆଣ୍ଡ ଭିତରକେ ଯିମା, ଦର୍ଶନ କର୍ମା। ତ ଗାଇସ୍, ସରି ୟାର, ତମକୁ ମାନଙ୍କୁ ମୁଇଁ ଦେଖେଇ ନା ପାରବା, ଯେନ୍ଟାକି ଏଲାଉଡ୍ ନାଇଁନ, ତ କାଁ କର୍ମା। ତ ଦେଖିପାରୁଥିବ ଲାଇନ୍ଟା କିଛି ଏନ୍ତା ଅଛି। ତ ଫ୍ରିରେ ନଉଛନ୍ ୟାର। ତ ଚାଲ, ଆକ୍ଚୁଆଲି ଭିତରେ ଯେନ୍ଟାକି ବୁଦ୍ଧ ଭଗବାନ ଅଛନ୍ ଆଣ୍ଡ ମନ୍ଦିର ଉଚ୍ଚତା ହଉଛି 80 ପୁଟ। ଆଣ୍ଡ ଇନ ବହୁତ ପୁରୁଣା ମନ୍ଦିର, ଯେନ୍ଟାକି 2600 ବର୍ଷ ଆଗରୁ ଆମର ବୁଦ୍ଧ ଭଗବାନ ଯେନ୍ଟାକି ଆସିଥିଲେ ଇନକେ, ଏ ମନ୍ଦିର ଯେନ୍ଟାକି ସ୍ଥାପିତ ହେଇଥିଲା। ବହୁତ ହି ପୁରୁଣା ମନ୍ଦିର, ବହୁତ ହି ଭଲ ଲାଗଲା। ତ ଚାଲ ଇହାଦେ ଯିମା ଆଗକେ। ଲୋକେସନ୍ କିଛି ଏନ୍ତା ଅଛେ, ଦେଖୁଥିବ, ଯେନ୍ଟାକି ପହଲାରୁ ଦେଖିଲ। ଆର୍ ଭିତରେ ଏଣ୍ଟ୍ରି ଥିଲା ଆର୍ ହର ଜାଗା ଚେକିଂ ୟାର, ଯେନ୍ଟାକି ମୋବାଇଲ ଏଣ୍ଟ୍ରି ନାଇଁ। ବଟ୍ ୟାର ସବୁ ଇନ ପଇସାର କମାଲ, ଯେନ୍ଟାକି ଯାହାନ ପଇସା ଅଛି ଭାଇ, ଯେ ବଡ଼ ଲୋକ ସେଇ ମାନେ ମୋବାଇଲ ଭିତରକେ ନେଇ ପାରବା, ନାଇଁ ତ ଭିତରକେ ଏଲାଉଡ୍ ନାଇଁନ। ଏନ୍ତା କିଛି ବହୁତ ସାରା ୟାର ମୋବାଇଲ କ୍ୟାମେରା ସବୁ ନଉଥିଲେ, ବଟ୍ ଆମେ ତ ଗରିବ ଦୁଃଖୀ ଲୋକ ଜାନୁଛ, ସେଥିର୍ଲାଗି ଆଙ୍କୁ ମାନଙ୍କୁ ଏଲାଉଡ୍ ନାଇଁ। ଏନ୍ତା କିଛି ଥିଲା ଭାଇ, ଯେନ୍ଟାକି ବହୁତ ସାରା ଇନ ଅଛନ୍ ଆମର ନେପାଳ ଆଡ଼ୁ, ଆସାମ ଆଡ଼ୁ, ସବୁ ଆଡ଼ୁ ଇନ ଅଛନ୍, ଯେନ୍ଟା ବୁଦ୍ଧ ଭଗବାନଙ୍କର ଭକ୍ତମାନେ ସବୁ। ତ ଏନ୍ତା କିଛି ଅଛି। ସେ ରିଟର୍ନ ପଳେଇ ଆଇଲି, ଇନୁ ଯିମା ଆଗକେ। ତ ଚલો, ମୁଇଁ ବାହାରଲି ଇହାଦେ, ଯେନ୍ଟାକି ଆମର ମନ୍ଦିର ଥିଲା, ବହୁତ ହି ଭଲ ଥିଲା, ବଟ୍ ମୋବାଇଲ ଏଲାଉଡ୍ ନାଇଁ ଯେ ସେଥିର୍ଲାଗି ଟିକେ ଖାସ୍ ନାଇଁ ଲାଗଲା ମତେ। ତ ଚલો, ମୋର ବି କାମ ନାଇଁ ହେଲା ନା ଭଲ କରି। ଆର୍ ବାହାର ଲୋକେସନ୍ କିଛି ଏନ୍ତା ଅଛେ ଭାଇ, ଯେନ୍ତା ଇଭିନିଂ ହେଇ ବସଲାନ ଆଣ୍ଡ ମତେ ଜାଗା ଖୋଜବାର୍କେ ପଡ଼ବା ଯେନ୍ଟାକି ରହିବାର୍ ଲାଗି। ଆଣ୍ଡ ଚલો ଆଗକେ ଯାଉଁ। ଆଣ୍ଡ ବହୁତ ସାରା ମାର୍କେଟ ଅଛେ, ବହୁତ ସାରା ଫରେନ୍ ଲୋକ ଅଛନ୍ ପୁରା ବହୁତ ହି ବହୁତ, କାଁ କହେମି। ଦେଖୁଥିବ, ବହୁତ ହି ସୁନ୍ଦର ଅଛି ଯେନ୍ଟାକି ମନ୍ଦିର। ଦେଖ, ଇନ ରାସ୍ତାରେ ଯାଇଥିଲି, ସେ ରାସ୍ତା ରିଟର୍ନ ହଉଛେ, ଯେନ୍ଟାକି ଟୋଲଗେଟ୍ ପଛଆଡ଼େ ଦେଖୁଥିବ। ଆର୍ ଇନ ନଜାରା ଭାଇ, କାଣା କହେମି ତମକୁ, ଓ ମାଇ ଗଡ୍। ତ ଦେଖ ଭାଇ, ଯେନ୍ଟାକି ସନସେଟ୍ ପଡୁଛେ ଆଣ୍ଡ ପୁରା ଭ୍ୟୁ ଦେଖ, ବହୁତ ହି ଗଜବ। ତ ଚલો, ଆଗେ କେନ ରହିବା ଲାଗି ପ୍ଲାନ୍ କର୍ମା ଆଣ୍ଡ ଆଗେ ରହିଯିମା। ତ ମନ୍ଦିର ତ ଦର୍ଶନ ହେଇଗଲା ଭାଇ, ଯେନ୍ଟାକି ଭଗବାନ ବୁଦ୍ଧ ଥିଲେ। ତ ଚલો ଆଗକେ। ତ ଆକ୍ଚୁଆଲି ୟାର ମୁଇଁ ଯେନ୍ଟାକି ଦୋବିରେ ହିଁ ଅଛେଁ, ଯେନ କି ଷ୍ଟାର୍ଟ କରିଥିଲି ଆମର ବୁଦ୍ଧ ଗୟା ଯିବାର୍ ଲାଗି, ଯେନ୍ଟା ଗୟା ବୁଦ୍ଧ ଯିବାର୍ ଲାଗି ଷ୍ଟାର୍ଟ କରିଥିଲି, ସେଇ ଜାଗାରେ ରିଟର୍ନ ଅଛେଁ ଇହାଦେ। ତ ଦେଖୁଥିବ ମାର୍କେଟଟା, ଯେନ୍ଟାକି ଇ ରାସ୍ତାରେ ଯାଇଥିଲି, ଦେଖୁଥିବ ବ୍ରିଜଟା ଅଛେ, ଇ ବାଟକୁ ସିଧା ଯାଇଥିଲି, ଯେନ୍ଟାକି ଗୟା ଦୁବି ଥିଲା। ଆର୍ ଭାଇ, ଇନ ଗୋଟେ ବିହା ହଉଛେ, ତ ଦେଖିପାରୁଥିବ ଯେନ୍ଟାକି ଭିଡ଼ ବହୁତ ସାରା ଅଛନ୍। ଆଣ୍ଡ ଦେଖୁଥିବ ଆମର ବରାତି ଗାଡ଼ି ଯେନ୍ଟାକି ଏଇଟା। ତ ବିହା ହଉଛେ, ତ ଚାଲ ଭିତରକେ ଯିମା ଆଣ୍ଡ ତମକୁ ମାନଙ୍କୁ ଦେଖଉଛେ କେନ୍ତା କାଣା ଟିକେ ହଉଛେ। ତ ଅଲରେଡ଼ି ବିହା ହେଇ ସାରିଛେ, ସବୁ ସଇଲାନ, ଯେନ୍ଟାକି ଲେଟ୍ ବି ହେଇ ସାରିଲାନ। ତ ଚାଲ ଇହାଦେ ଦେଖମା। ତ ହଁ, ତ ଦେଖି ପାରୁଥିବ ଯେନ୍ଟାକି ମନ୍ଦିରଟା ଏଇଟା। ଆଣ୍ଡ ଇନ ବିହା ପତର ହଉଛନ୍ ଭାଇ, ତ କେନ୍ତା କାଣା ତାଙ୍କର ସିଷ୍ଟମ ତ ଜାନି ନାଇଁ, ବଟ୍ ଚାଲ ଦେଖମା, ଯେନ୍ଟାକି ତମକୁ ମାନଙ୍କୁ ମୁଇଁ ଦେଖାମି। ଚଲୋ, ତ ସବୁ ସରିଗଲାନ ଭାଇ, ଯେନ୍ଟାକି ମୁଇଁ ଲାଷ୍ଟରେ ପହଞ୍ଚୁଛେ। ଆଣ୍ଡ ବହୁତ ସାରା ଫଟୋ ବଗେରା ନଉଛନ୍। ତ ଭାଇ, ତମକୁ ମାନଙ୍କୁ ଦେଖଉଛେଁ, ଯେନ୍ଟାକି ଦେଖିପାରୁଥିବ ବାହାଚୁରା ହଉଛନ୍। ତ ଦେଖିପାରୁଥିବ ଯେନ୍ଟାକି ପିଲା ଝିଅ। ବହୁତ ସାରା ଅଛନ୍, ଦେଖୁଥିବ ଯେନ୍ଟାକି। ଆଣ୍ଡ ଏଇଟା ହଉଛେ ବାହାଘର ଭାଇ, ଯେନ୍ଟାକି ଦେଖୁଥିବ ଭାଇ ବହୁତ ଖୁସ୍ ଅଛନ୍, ସବୁ ଠିକ୍ ଅଛନ୍, ଦେଖୁଥିବ ବହୁତ ହି ଖୁସ୍। ବହୁତ ହି ଛୋଟ ବର୍ଷ ବିହା କରିଦଉଛନ୍ ୟାର। ତ ଚલો, ବିହା ବି ଦେଖିଦେନା, ବହୁତ ହି ଭଲ ଲାଗଲା ଭାଇ, କେବେ ନାଇଁ ଦେଖିତେ ଯେନ୍ଟାକି ଆମର ବିହାରରେ ଆକ୍ଚୁଆଲି ବହୁତ ଛୋଟ ଛୋଟ ବୟସରେ ବିହା କରିଦଉଛନ୍।